ତୁମେ ପୂରଣ କର।
ହାଇସ୍କୁଲରେ ନିଯୁକ୍ତି ହେଉନାହାନ୍ତି କ୍ରୀଡା,ସଂସ୍କୃତ ଓ ହିନ୍ଦୀ ଶିକ୍ଷକ। ଏକମାସରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏହିପରି ଦାବି କରିଛନ୍ତି ଓଡିଶା ଶିକ୍ଷକ କର୍ମଚାରୀ ସଂଘ। ଶିକ୍ଷକତା ପାଇଁ ଯୋଗ୍ୟତା ହାସଲ କରିଥିବା ହଜାର ହଜାର ଯୁବକ ଓ ଯୁବତୀ ଏବେ ବେକାର।
ଆମେ ବର୍ତ୍ତମାନ ସବୁ ହେଉଛୁ ବିଏଡ଼୍ ପିଲା। ଏଠି ଆମେ ହେଉଛୁ ହିନ୍ଦୀ ସାଂସ୍କ୍ରିଟ ପିଇଟି, ଯେଉଁଟାକି ଲାଷ୍ଟ ଭ୍ୟାକେନ୍ସି ଦେଇଥିଲା ଗଭର୍ଣ୍ଣମେଣ୍ଟ 2015ରେ ହିନ୍ଦୀ ସାଂସ୍କ୍ରିଟ ପିଇଟି ବାଲାଙ୍କୁ। ତାପରେ ଆମର ଜେନେରାଲ ବିଏଡ଼୍ଙ୍କର ପୋଷ୍ଟ 2740 ପୋଷ୍ଟ ବାହାରିଲା, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ବାହାର କଲା ନାହିଁ। ତ 2015ରୁ ଆସିକି 2019 ହେଲାଣି, ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନି, ଆମର ପୋଷ୍ଟ ବାହାର କରୁନି। ସେଥିପାଇଁକା ଆମେ ଏଠି ଧାରଣା ଦେଇଛୁ। ଆମେ ଅଗଷ୍ଟ 26 ତାରିଖରୁ ଆସିକି ସେପ୍ଟେମ୍ବର ମାସ ସରିକି ଅକ୍ଟୋବର 2 ତାରିଖ ହେଲାଣି, ମାସେ ପରେ ହେଇଗଲାଣି। ଆମେ ଏଠି ଧାରଣା ଦେଇଛୁ, ଆମ କଥା କେହି ଶୁଣିବାରେ ନାହାନ୍ତି। ଆମେ ଯେତେ ସବୁ ଉପର ସ୍ତରରୁ ଯାଇକି ଫେରି ଆସିଲୁଣି, କିନ୍ତୁ ସବୁଠି ଆମେ ଫେଲ୍ ହେଇଛୁ। ସେଥିପାଇଁକା ଆମେ ଆଉ କିଛି ମାନେ ଆମ ପାଖରେ ଆଉ କିଛି ବାଟ ନାହିଁ। ଆଉ ମାନେ କେହି ଆମ କଥା ଶୁଣୁନାହାନ୍ତି। ଏଜୁକେସନ୍ ମିନିଷ୍ଟରଙ୍କଠୁ ନେଇକି ଆମର ଫାଇନାନ୍ସ ମିନିଷ୍ଟରଙ୍କଠୁ ନେଇକି ସିଏମ୍ ଗ୍ରିଭାନ୍ସଠୁ ଯାଇକି ସବୁଆଡ଼ୁ ଆମେ ଫେଲ୍ ହେଇକି ଆସିଲୁଣି, କିନ୍ତୁ ଆମ କଥା କେହି ବି ଶୁଣୁନାହାନ୍ତି।
୪ ହଜାରରୁ ଅଧିକ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଛୁଆ ୮,୯୨୬ ପଦବୀ ଖାଲି ପଡ଼ିଛି। ହେଲେ ୨୦୧୯ରୁ ପାଖାପାଖି ୧୫ ହଜାରରୁ ଅଧିକ କ୍ରୀଡା,ସଂସ୍କୃତ ଓ ହିନ୍ଦୀ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ଗଣଶିକ୍ଷା ବିଭାଗ ମୌନବ୍ରତ ଧାରଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଗଣଶିକ୍ଷା ମନ୍ତ୍ରୀଙ୍କ ସହ ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଚଳିତ ବର୍ଷ ବିଭିନ୍ନ ସରକାରୀ ବିଦ୍ୟାଳୟରେ ଅନ୍ୟାନ୍ୟ ପଦବୀ ପାଇଁ ନିଯୁକ୍ତି ହୋଇଥିବା ବେଳେ ଉପରୋକ୍ତ ତିନୋଟି ପଦବୀ ପାଇଁ ସରକାର ନିଯୁକ୍ତି କରୁନାହାନ୍ତି। ଯଦି ସରକାର ଆଗାମୀ ଦିନରେ ନିଯୁକ୍ତି ବିଜ୍ଞାପନ ବାହାର ନ କରନ୍ତି, ତେବେ ଆନେ୍ଦାଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଦାବି ଆଜ୍ଞା, ଆମେ ପୁରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସି ରହିବୁ ବୋଲି ଆମେ ଆମମାନଙ୍କ ଭିତରେ ସ୍ଥିର କରିଛୁ। ଆମେ ସଂଘ ନିଷ୍ପତ୍ତି କରିଛି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଯାଇ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏଠି ପୁରା ରହିବୁ ଏବଂ ରାତି କଟାଇ ଏଠି ନ ଖାଇ ନ ପିଇ ଆଜ୍ଞା ପିଲାମାନେ ରହିଛନ୍ତି। ନାନା ଅସୁବିଧା, ମୋବାଇଲ ଚୋରି ହେଇଛି, ଟଙ୍କା ପଇସା ସବୁ ସମସ୍ୟା ଆଜ୍ଞା ଏ ଭିତରେ ରହିବ।